ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଶୀତ ଦିନରେ ଦାଉ ସାଜୁଛି କୁହୁଡ଼ି, ଦୁର୍ଘଟଣାରେ ଯାଉଛି ନିରୀହ ଜୀବନ। ଆହୁରି 3 ଦିନ ପର୍ଯ୍ୟନ୍ତ କଲବଲ କରିବ କୁହୁଡ଼ି, ଗାଡ଼ି ଚଳନା ବେଳେ ସତର୍କ ରହିବାକୁ ପରାମର୍ଶ। ସେପଟେ 15 ବର୍ଷର ରେକର୍ଡ ଭାଙ୍ଗିଲା କୋରାପୁଟ ଥଣ୍ଡା। ତେଲେଙ୍ଗାନାରେ ଓଡ଼ିଆ ଝିଅକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ପରିବାର ସହ ଇଟାଭାଟିରେ କାମ କରିବାକୁ ଯାଇଥିଲେ କଳାହାଣ୍ଡି ଧର୍ମଗଡ଼ ଅଞ୍ଚଳର 19 ବର୍ଷୀୟା ପୀଡ଼ିତା। ନଈପୋଲ ତଳୁ ମିଳିଲା ମୃତଦେହ। ହାଇଦ୍ରାବାଦରେ ଜଘନ୍ୟ ହତ୍ୟାକାଣ୍ଡ। ପିଲାଙ୍କ ସାମ୍ନାରେ ପତ୍ନୀକୁ ଜାଳିଦେଲା ରାକ୍ଷସ ସ୍ୱାମୀ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଜୀବନରୁ ମାରିଦେଲା। ତିଲକନଗରରେ ଚାଞ୍ଚଲ୍ୟ। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ପୁଲିସ। ଉତ୍ତରପ୍ରଦେଶରେ ଭୋଟର ତାଲିକାରୁ ବାଦ୍ ପଡ଼ିଲେ 2 କୋଟି 89 ଲକ୍ଷ ଭୋଟର। ଏସ୍ଆଇଆର୍ ପ୍ରକ୍ରିୟାରୁ ସାମ୍ନାକୁ ଆସିଲା ତଥ୍ୟ। ଚିହ୍ନଟ ହେଲେ 23 ଲକ୍ଷ ନକଲି ଭୋଟଦାତା। 31 ଡିସେମ୍ବରରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ଆଜି ଭୁବନେଶ୍ୱର ଆସିବେ ମୁଖ୍ୟ ନିର୍ବାଚନ କମିଶନର। ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ଯିବେ କୋଣାର୍କ। ରବିବାର ଦିନ ରଘୁରାଜପୁର, ଧଉଳି ଶାନ୍ତିସ୍ତୂପ, ଖଣ୍ଡଗିରି, ଉଦୟଗିରି ଏବଂ ମୁକ୍ତେଶ୍ୱର ମନ୍ଦିର ପରିଦର୍ଶନ କାର୍ଯ୍ୟକ୍ରମ। ପ୍ରତିଷ୍ଠା ଦିବସରେ ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ବିସ୍ଫୋରକ। କହିଲେ, ସୁଜାତାଙ୍କ ନେତୃତ୍ୱକୁ ମାନିବୁ ନାହିଁ। ନିର୍ବାଚନ ପରିଚାଳନା କରୁଥିବା ନେତାଙ୍କ ପାଇଁ ହାରିଲା ବିଜେଡି, ବିପଦରେ ଅଛି ଦଳ। ପାରାଦୀପ ବନ୍ଦରରେ ଗୋଟିଏ ଜାହାଜକୁ ଗିରଫ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସାମୁଦ୍ରିକ ବିବାଦ ସମ୍ପର୍କିତ ମାମଲାର ଶୁଣାଣି କରି ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବ୍ୟବସାୟିକ ବିବାଦକୁ ନେଇ ହୋଇଥିଲା ପିଟିସନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ପ୍ରବଳ ଥଣ୍ଡା ଆଉ କୁହୁଡ଼ି ଯୋଗୁଁ ରାଜ୍ୟରେ ଥଣ୍ଡା ପଡ଼ିଯାଇଛି ଏବଂ ଅଧିକାଂଶ ଲୋକ ଘରୁ ବାହାରିବାକୁ ପସନ୍ଦ କରୁନାହାନ୍ତି। କୋରାପୁଟରେ 15 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। ଏହାର ଭିତରେ ଆଗାମୀ 3 ଦିନ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। କୁହୁଡ଼ି ଏସବୁ ଦୁର୍ଘଟଣାର ପ୍ରମୁଖ କାରଣ ବୋଲି କୁହାଯାଉଥିବା ବେଳେ ଘନ କୁହୁଡ଼ିକୁ ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 3 ଦିନ ପର୍ଯ୍ୟନ୍ତ କିଛି ଅଞ୍ଚଳରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ସକାଳ 8:30 ପର୍ଯ୍ୟନ୍ତ ନୟାଗଡ଼, କନ୍ଧମାଳ, କୋରାପୁଟ, କଳାହାଣ୍ଡି ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ। ଦୃଶ୍ୟମାନ ଦୂରତା 50 ମିଟରରୁ କମ୍ ରହିବ। ଗତ 15 ବର୍ଷ ମଧ୍ୟରେ ଚଳିତ ବର୍ଷ କୋରାପୁଟରେ ସବୁଠୁ ଅଧିକ ଥଣ୍ଡା ଅନୁଭୂତ ହୋଇଛି। 24 ଘଣ୍ଟାରେ କୋରାପୁଟରେ ସର୍ବନିମ୍ନ ତାପମାତ୍ରା 4.8 ଡିଗ୍ରୀ। ସପ୍ତାହ ପର୍ଯ୍ୟନ୍ତ ପ୍ରବଳ ଜାଡ଼ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କୁହୁଡ଼ି ଯୋଗୁଁ ଦୁର୍ଘଟଣା ବଢୁଥିବାରୁ ଆରଟିଓମାନଙ୍କ ପକ୍ଷରୁ ସଚେତନତା କରାଯାଉଛି। ଧୀରେ ଧୀରେ ଗାଡ଼ି ଚଳାଇବା ସହ ସ୍ପଷ୍ଟ ଦୃଶ୍ୟମାନ ହେଉନଥିଲେ ଗାଡ଼ି ନ ଚଳାଇବାକୁ ପରାମର୍ଶ ଦିଆଯାଇଛି। କଳାହାଣ୍ଡିର ଜଣେ ଯୁବତୀଙ୍କୁ ତେଲେଙ୍ଗାନାରେ ଦୁଷ୍କର୍ମ ଓ ହତ୍ୟା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳର ପୀଡ଼ିତା ଜଣକ କାମ କରିବାକୁ ତେଲେଙ୍ଗାନା ଯାଇଥିଲେ। ଅନ୍ୟପଟେ ତେଲେଙ୍ଗାନାର ଖମନ ପ୍ରକାଶନଗର ନଦୀ ପୋଲ ତଳୁ ତାଙ୍କର ମୃତଦେହ ଠାବ ହୋଇଛି। ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। 19 ବର୍ଷୀୟ ପୀଡ଼ିତା ଜଣକ କିଛି ମାସ ତଳେ ତାଙ୍କ ପରିବାର ସହିତ ଦାଦନ ଖଟିବାକୁ ତେଲେଙ୍ଗାନା ଯାଇଥିଲେ। ସେଠାକାର ଜଣେ ଠିକାଦାରଙ୍କ ପାଖରେ ରହି ଇଟାଭାଟିରେ ଶ୍ରମିକ ଭାବରେ କାମ କରୁଥିଲେ। ଶୁକ୍ରବାର ସକାଳେ ସେଠାରେ ଏକ ନଦୀ ପୋଲ ତଳୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଅନ୍ୟପଟେ ପରିବାର ଲୋକଙ୍କର କହିବା କଥା, ସେ ଭୋରୁ ନଦୀ ପୋଲକୁ ଯାଇଥିଲେ, ହେଲେ ଆଉ ଫେରି ନଥିଲେ। ପୁଲିସ ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଥିଲା।
ଯୁବତୀଙ୍କୁ ହତ୍ୟା କରି ପୋଲ ତଳେ ପକାଇ ଦେଇଥିବା ବା ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରାଯାଉଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ପୁଲିସ ମାମଲାର ତଦନ୍ତ ଆରମ୍ଭ କରିଛି। ହାଇଦ୍ରାବାଦରେ ଜଘନ୍ୟ ହତ୍ୟାକାଣ୍ଡ। ପିଲାଙ୍କ ସାମ୍ନାରେ ପତ୍ନୀକୁ ଜାଳିଦେଲା ସ୍ୱାମୀ। ତିଲକନଗରରେ ଜଣେ 26 ବର୍ଷୀୟା ଯୁବତୀଙ୍କୁ ତାଙ୍କ ସ୍ୱାମୀ ତାଙ୍କ ଭଡ଼ାଘରେ ଜୀବନ୍ତ ଜାଳି ଦେଇଛି। ଜଣେ ହୋଟେଲ କର୍ମଚାରୀ ଥିବା ଚିତ୍ୟାଲା ତ୍ରିବେଣୀ ଗାନ୍ଧୀ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ସ୍ୱାମୀ 32 ବର୍ଷୀୟ ଦିନମଜୁରିଆ କେ ଭେଙ୍କଟେଶଙ୍କୁ ଗୁରୁବାର ଗିରଫ କରାଯାଇଛି। ତ୍ରିବେଣୀଙ୍କ ପିତା 48 ବର୍ଷୀୟ କୃଷକ ଚିତାଲା ଅପାୟା ଦାଖଲ କରିଥିବା ଅଭିଯୋଗ କରିଛନ୍ତି। ଏହି ଦମ୍ପତି 5 ବର୍ଷ ପୂର୍ବେ ନିଜ ଜନ୍ମସ୍ଥାନ ହାଇଦ୍ରାବାଦକୁ ଯାଇଥିଲେ। ସେମାନେ ଗତ ଏକ ବର୍ଷ ହେବ ତିଲକନଗରରେ ଏକ ଘରେ ସେମାନଙ୍କର ଦୁଇ ସନ୍ତାନଙ୍କ ସହିତ ରହୁଥିଲେ। ଭେଙ୍କଟେଶ ତାଙ୍କ ପତ୍ନୀଙ୍କ ଚରିତ୍ରକୁ ସନ୍ଦେହ କରି ପୂର୍ବରୁ ମାରଧର କରୁଥିଲେ। ବୁଧବାର ରାତିରେ ଭଡ଼ା ଘରୁ ନିଆଁ ବାହାରୁଥିବା ପଡ଼ୋଶୀ ଦେଖିବାକୁ ପାଇଥିଲେ। ଏହାପରେ ସେଠାକୁ ଯାଇ କବାଟ ଖୋଲି ତ୍ରିବେଣୀ ପୋଡ଼ି ଯାଇଥିବା ଦେଖିବାକୁ ପାଇଥିଲେ ଲୋକେ। ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଅଭିଯୁକ୍ତ ସ୍ୱାମୀ ନିଜ ଦୁଇ ପିଲାଙ୍କୁ ବାହାରକୁ ନେଇ ସମୋସା ଖାଇବାକୁ ଦେଇଥିଲେ, ଆଉ ତୁମ ମା ମରିବାକୁ ଯାଉଛି ବୋଲି ମଧ୍ୟ କହିଥିଲେ। ପୁଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଉତ୍ତରପ୍ରଦେଶରୁ କଟିଲେ 2 କୋଟି 89 ଲକ୍ଷ ଭୋଟର। ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍ ପ୍ରକ୍ରିୟାରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଏଥିରେ ପ୍ରାୟ 2 କୋଟି 89 ଲକ୍ଷ ଭୋଟର ବା ଲୋକଙ୍କର ନାମ କଟାଯାଇଛି। ହେଲେ 14 ଦିନ ମଧ୍ୟରେ କେବଳ 2 ଲକ୍ଷ ନୂଆ ନାଁ ତାଲିକାରେ ଯୋଡ଼ାଯାଇଛି। ଏସ୍ଆଇଆର୍ ପ୍ରକ୍ରିୟା ପାଇଁ କୌଣସି ସମୟ ବୃଦ୍ଧି କରାଯିବ ନାହିଁ। ଫଳରେ ଚୂଡ଼ାନ୍ତ ଡ୍ରାଫ୍ଟ ଡିସେମ୍ବର 31 ତାରିଖରେ ପ୍ରକାଶିତ ହେବ। ଲକ୍ଷ୍ନୌ, ଗାଜିଆବାଦରେ ସର୍ବାଧିକ ସଂଖ୍ୟକ ନାମ ବାଦ୍ ଦିଆଯାଇଛି। ଏସ୍ଆଇଆର୍ ପ୍ରକ୍ରିୟାରେ ନାମ ବାଦ୍ ଦିଆଯାଇଥିବା 2 କୋଟି 89 ଲକ୍ଷ ଭୋଟରଙ୍କ ମଧ୍ୟରୁ 1 କୋଟି 26 ଲକ୍ଷ ଭୋଟର ପୂର୍ବରୁ ସ୍ଥାନାନ୍ତରିତ ହୋଇସାରିଛନ୍ତି। 46 ଲକ୍ଷ ଭୋଟରଙ୍କ ପୂର୍ବରୁ ମୃତ୍ୟୁ ହୋଇସାରିଛି। ସେହିଭଳି 23 ଲକ୍ଷ ନକଲି ଭୋଟର ଥିଲେ, ସେମାନଙ୍କୁ ବାଦ୍ ଦିଆଯାଇଛି। 83 ଲକ୍ଷ ଅନୁପସ୍ଥିତ ଭୋଟର ମଧ୍ୟ ତାଲିକାରୁ ବାଦ୍ ପଡ଼ିଛନ୍ତି। ଉତ୍ତରପ୍ରଦେଶରେ ଗଣନା ଅବଧି ଡିସେମ୍ବର 26 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ପୂର୍ବରୁ ଗଣନା ଅବଧି ଡିସେମ୍ବର 11 ପର୍ଯ୍ୟନ୍ତ ଥିଲା। ଡ୍ରାଫ୍ଟ ତାଲିକା ବା ଭୋଟର ତାଲିକା ଡିସେମ୍ବର 16 ତାରିଖରେ ପ୍ରକାଶ କରାଯିବାର ଥିଲା। ତେବେ ନିର୍ବାଚନ କମିଶନ 6ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ଏହି ପ୍ରକ୍ରିୟାକୁ 14 ଦିନ ବଢ଼ାଇଥିଲେ। ଆଜି ଭୁବନେଶ୍ୱର ଆସିବେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। 3 ଦିନିଆ ଗସ୍ତରେ ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବେ। ଏହାପରେ ପୁରୀରୁ ବାହାରି କୋଣାର୍କ ଯିବେ। 28 ତାରିଖ ରବିବାର ଦିନ ରଘୁରାଜପୁର, ଧଉଳି ଶାନ୍ତିସ୍ତୂପ, ଖଣ୍ଡଗିରି, ଉଦୟଗିରି, ମୁକ୍ତେଶ୍ୱର ମନ୍ଦିର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସୋମବାର ଦିନ ବୁଥ ସ୍ତରୀୟ ଅଧିକାରୀଙ୍କୁ ସମ୍ବୋଧନ କରିବେ ମୁଖ୍ୟ ନିର୍ବାଚନ କମିଶନର। ଡିସେମ୍ବର 29 ତାରିଖ ସୋମବାର ଦିନ ଅପରାହ୍ନ 3ଟା ବେଳେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ବୁଥ ସ୍ତରୀୟ ଅଧିକାରୀମାନଙ୍କ ସହିତ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଅଧ୍ୟକ୍ଷତା କରିବେ। ବୁଥ ସ୍ତରୀୟ ଅଧିକାରୀଙ୍କୁ ସମ୍ବୋଧନ କରିବେ ଏବଂ ସେହି ଦିନ ରାତିରେ ଭୁବନେଶ୍ୱରରୁ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ପାରାଦୀପ ବନ୍ଦରରେ ଗୋଟିଏ ଜାହାଜକୁ ଗିରଫ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସାମୁଦ୍ରିକ ବିବାଦ ସମ୍ପର୍କିତ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ବ୍ୟବସାୟିକ ବିବାଦକୁ ନେଇ ଜଲ୍ଦି ଓଭରସିଜ୍ ପିଟି ଲିମିଟେଡ୍ ପକ୍ଷରୁ ଆବେଦନ କରାଯାଇଥିଲା। ହାଇକୋର୍ଟ ମାମଲାର ଶୁଣାଣି କରି ପାରାଦୀପ ବନ୍ଦରରେ ଏମ୍ଭି ଦି ପାଟ୍ରନ ଜାହାଜକୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଏମ୍ଏସ୍ ରାମନଙ୍କୁ ନେଇ ଗଠିତ ଅବକାଶକାଳୀନ ଖଣ୍ଡପୀଠ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଏ ସଂକ୍ରାନ୍ତୀୟ ସାମୁଦ୍ରିକ ବିବାଦ ସମ୍ପର୍କିତ ମୂଳ ମାମଲା ପ୍ରତିପକ୍ଷ ଏମ୍ଭି ଦି ପାଟ୍ରନକୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ଆସନ୍ତା ଜାନୁଆରୀ 5 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ପ୍ରତିପକ୍ଷ ଜାହାଜଟି ଖୁବ୍ ଶୀଘ୍ର ପାରାଦୀପ ବନ୍ଦର ଛାଡ଼ି ଚାଲିଯାଇପାରେ ବୋଲି ଆବେଦନକାରୀ ଦର୍ଶାଇଥିଲେ। ଏହା ସହିତ ମାମଲାର ଜରୁରୀ ଶୁଣାଣି ପାଇଁ ଆବେଦନ କରିଥିଲେ। ଯଦି ପାରାଦୀପ ବନ୍ଦରରୁ ଜାହାଜ ଅନ୍ୟତ୍ର ଚାଲିଯାଏ, ତେବେ ଏହି ମାମଲା ଅପ୍ରାସଙ୍ଗିକ ହୋଇଯିବ ବୋଲି ଆବେଦନକାରୀଙ୍କ ତରଫରୁ ଦର୍ଶାଯାଇଥିଲା। ଏହାପରେ ଅବକାଶକାଳୀନ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ବିଜେଡି ପ୍ରତିଷ୍ଠା ଦିବସରେ ନିର୍ଦ୍ଧୁମ ବର୍ଷିଲେ ବଦ୍ରି ପାତ୍ର। ବରିଷ୍ଠ ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ବିସ୍ଫୋରକ ବୟାନ। ଆମେ ସୁଜାତା କି ଆଉ କାହାକୁ ନେତୃତ୍ୱ ମାନିବୁ ନାହିଁ। ନବୀନ ଓ ପାଣ୍ଡିଆନଙ୍କ ନାଁ ନେଇ ଜୋରଦାର ବର୍ଷିଛନ୍ତି ବଦ୍ରି। କହିଛନ୍ତି, ମୁଖ୍ୟମନ୍ତ୍ରୀ ହେବାକୁ ଦୁଇଟି ଲୋକର ଲାଳସା ରହିଲା। ଯେଉଁମାନେ ନିର୍ବାଚନ ପରିଚାଳନା କରୁଥିଲେ, ସେମାନଙ୍କ ପାଇଁ ଦଳ ହାରିଲା। ବିଜେଡି ଦଳ ଏବେ ବିପଦରେ ଥିବା କହିଛନ୍ତି ଘସିପୁରାର ଏହି ବିଜେଡି ବିଧାୟକ। ଖାଲି ଏତିକି ନୁହେଁ, ବଦ୍ରି ପାତ୍ର କ୍ଷୋଭ ପ୍ରକାଶ କରି କହିଛନ୍ତି, ମୋ ମନରେ ଗଭୀର ଅସନ୍ତୋଷ ରହିଛି। ବିଜେଡିରେ ନେତୃତ୍ୱ କନ୍ଦଳ ରହିଛି। ନବୀନ ବାବୁ କିଛି ବୁଝୁନାହାନ୍ତି। ବେପାରୀମାନଙ୍କୁ ଦାୟିତ୍ୱ ଦେଇଦେଲେ, ଯାହାଫଳରେ ଆମର ବିପର୍ଯ୍ୟୟ ହେଲା। ରାଜାଚକ୍ର ପ୍ରସଙ୍ଗ ଉଠାଇବା ସହିତ ଏଠି ଗୋଟିଏ ବାହାର ଶକ୍ତି ଆସି ଅତ୍ୟାଚାର ଓ ପତିଆରା ଚଳାଇଛି। ଏଠି ବି ଆମ ମୁରବୀମାନେ ତା ପକେଟରେ ପଶି ସୁଖ ନିଦ୍ରାରେ ଶୋଇଛନ୍ତି। କର୍ମୀ କହୁଛନ୍ତି, ଆମେ ଆପଣଙ୍କ ସହ ଅଛୁ, ଦଳରେ ନାହୁଁ। ବିଜେଡି ହାରିଛି, ଆମେ 100 ଗୁଣ ଖୁସି ଅଛୁ ବୋଲି କର୍ମୀ କହିଛନ୍ତି। ଏହା ସହିତ ନବୀନ ଆମ ନେତା, ସେ ଆଉ କାହା ହାତରେ ଆମକୁ ଟେକିଦେଲେ ଗ୍ରହଣ କରିପାରିବୁ ନାହିଁ ବୋଲି ରୋକଠୋକ କହିଛନ୍ତି ବଦ୍ରି ପାତ୍ର। 29 ତାରିଖରେ ବିଦ୍ୟୁତ କାର୍ଯ୍ୟାଳୟରେ ତାଲା ପକାଇବାକୁ ଚେତାବନୀ ଦେଇଛି କଂଗ୍ରେସ। ବିଦ୍ୟୁତ ଶୁଳ୍କ ନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି ଦଳ। ଘରୋଇ ବିଦ୍ୟୁତ ଗ୍ରାହକଙ୍କ ଉପରେ ଲାଗୁ ହୋଇଥିବା ଅତିରିକ୍ତ ସୁରକ୍ଷା ଜମାକୁ ତୁରନ୍ତ ପ୍ରତ୍ୟାହାର ଏବଂ କୃଷି ବ୍ୟବହାର ପାଇଁ ମାଗଣା ବିଦ୍ୟୁତ ପ୍ରଦାନ କରିବାକୁ କଂଗ୍ରେସ ଦାବି କରିଛି। ସାମ୍ବାଦିକ ସମ୍ମିଳନୀରେ ପିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, କଂଗ୍ରେସ ରାଜ୍ୟର ସମସ୍ତ ଘରୋଇ ଗ୍ରାହକଙ୍କ ପାଇଁ ପ୍ରତି ମାସରେ 300 ୟୁନିଟ୍ ମାଗଣା ବିଦ୍ୟୁତ ଯୋଗାଇବାକୁ ଚାହୁଁଛି। ଓଡ଼ିଶା ଏକ ବିଦ୍ୟୁତ ସରପ୍ଲସ୍ ରାଜ୍ୟ ହେବା ସତ୍ତ୍ୱେ ବିଦ୍ୟୁତ ବଣ୍ଟନ କମ୍ପାନୀଗୁଡ଼ିକ ଗ୍ରାହକଙ୍କ ଉପରେ ଅନ୍ୟାୟ ଭାବରେ ବୋଝ ଲଦି ଦେଉଥିବା ସେ ଅଭିଯୋଗ କରିଛନ୍ତି। ଓଡ଼ିଶା ଅପେକ୍ଷାକୃତ କମ୍ ଖର୍ଚ୍ଚରେ ବିଦ୍ୟୁତ ଉତ୍ପାଦନ କରେ, ତଥାପି ରାଜ୍ୟରେ ଗ୍ରାହକଙ୍କୁ ସବୁଠୁ ଅଧିକ ଖର୍ଚ୍ଚ କରିବାକୁ ପଡୁଛି ବୋଲି ସେ ଅଭିଯୋଗ କରିଛନ୍ତି। ଓଡ଼ିଶାରେ କାର୍ଯ୍ୟ କରୁଥିବା ଚାରୋଟି ବିଦ୍ୟୁତ ବଣ୍ଟନ କମ୍ପାନୀ ଅତିରିକ୍ତ ସୁରକ୍ଷା ଜମା ଆରମ୍ଭ କରିଛନ୍ତି। ଏହାକୁ କଂଗ୍ରେସ ବିରୋଧ କରିଛି। 29 ତାରିଖରେ ବିଦ୍ୟୁତ କାର୍ଯ୍ୟାଳୟରେ ତାଲା ପକାଇବାକୁ ଚେତାବନୀ ଦେଇଛି ଦଳ। 6 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ମାମଲାରେ ଦୋଷୀକୁ 22 ବର୍ଷର କାରାଦଣ୍ଡ, ଏହା ସହିତ 40,000 ଟଙ୍କା ଜରିମାନା ଦେବାକୁ ଜୟପୁର ଫାଷ୍ଟଟ୍ରାକ୍ ସ୍ୱତନ୍ତ୍ର କୋର୍ଟଙ୍କ ରାୟ। 15 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣ, 44 ଗୋଟି ଦସ୍ତାବିଜକୁ ଭିତ୍ତି କରି କୋର୍ଟ ରାୟ ଶୁଣାଇଛନ୍ତି। ଜରିମାନା ଅନାଦାୟ ଦୋଷୀକୁ 12 ମାସ ଅଧିକ କାରାଦଣ୍ଡ ଭୋଗିବାକୁ ପଡ଼ିବ। ଚଳିତ ବର୍ଷ ଜୁଲାଇରେ ବନ୍ଧୁଗାଁ ଥାନା ଅଞ୍ଚଳରେ ଏହି ଦୁଷ୍କର୍ମ ଘଟିଥିଲା। ଏନେଇ ବନ୍ଧୁଗାଁ ଥାନାରେ ପୀଡ଼ିତାର ପରିବାର ବା ପୀଡ଼ିତା ଶିଶୁର ପରିବାର ଏତଲା ଦେଇଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ମାଧ୍ୟମରେ ପୀଡ଼ିତାଙ୍କୁ 6 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯିବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବାଲି ଚୋରାଚାଲାଣ ବେଳେ 3 ଟ୍ରାକ୍ଟର ଜବତ। ଚମ୍ପୁଆ ତହସିଲ ପତଳା ଅରଡେଇ ବାଲିଘାଟରେ ଲଘୁ ଖଣି ବିଭାଗର ଚଢ଼ାଉ। ଅରଡେଇ ନଦୀରୁ ବ୍ୟାପକ ବାଲି ଚୋରାଚାଲାଣ ହେଉଥିବା ବେଳେ ଗାଁ ଲୋକେ ଟ୍ରାକ୍ଟରଗୁଡ଼ିକୁ ଅଟକ ରଖି ଖଣି ଅଧିକାରୀଙ୍କୁ ଖବର ଦେଇଥିଲେ। ଖଣି ଅଧିକାରୀ ପୁଲିସ ସହିତ ଘଟଣାସ୍ଥଳରେ ପହଞ୍ଚି ଅଟକ ଥିବା 3ଟି ଟ୍ରାକ୍ଟରକୁ ଜବତ କରିଛି। ଏଥିରେ ସମ୍ପୃକ୍ତ ଥିବା ଲୋକଙ୍କ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।